ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲୁନ୍, ଆପଣମାନଙ୍କୁ ଆମେ ଏନ୍ତା କିଛି ଶୈବ ପୀଠରେ ଆପଣମାନଙ୍କୁ ଦେଖାମୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ପୁଆ ଗ୍ରାମରେ ଅବସ୍ଥିତ। ତ ଏଟା ଏକ ପୁରାତନ ଶୈବ ପୀଠ, ଯେଉଁଟାକି ପୁଆ ଗ୍ରାମରେ ଅବସ୍ଥିତ। ତ ସେଥିରେ ଯେଉଁ ଶିବ ମନ୍ଦିର ଅଛି, ତାହା ଅତି ପୁରାତନ ଆଉ ସେ ଶିବ ମନ୍ଦିରଟା ଆମର ସୁକ୍ତେଲ ନଦୀ ତଟରେ ଅବସ୍ଥିତ। ତ ଚାଲୁନ୍, ଆପଣମାନଙ୍କୁ କେନ୍ତା କରି ସେଇଟା ଆରମ୍ଭ ହେଇଥିଲା ଆଉ କାଣା ସେ ଜାଗାରେ ଶିବ ମନ୍ଦିର ଆଉ କେନ୍ତା ନଜାରା ଅଛି ଆଉ କେନ୍ତା ମନୋଲୋଭା ଦୃଶ୍ୟ ଅଛି, ଆପଣମାନଙ୍କୁ ଦେଖାମୁ। ତ ରାସ୍ତାରେ ଗଲାବେଳେ ଦେଖିପାରୁଥିବେ କି ଏନ୍ତା ସବୁ ରାସ୍ତା ଦେଇକରି ଯିବାର୍କେ ଆପଣମାନଙ୍କୁ ପଡ଼ବା। ଆମେ ପ୍ରଥମେ ତ ମେଣ୍ଢାରୁ ବାହାରି କରି ଆମେ ଅଧା ରାସ୍ତା ପଲେଇ ଆଇଲୁ। ତ ଅଧା ରାସ୍ତା ପଲେଇ ଆଇଲା ଭିତରେ ଏନ୍ତା ସବୁ ବାଟେ ଘାଟେ ଦେଖବାର୍କେ ରାସ୍ତାରେ ନଜାରା ଗୋଟେ ଅଲଗା ଅଛି। ତ ଆପଣମାନଙ୍କୁ ଫିର୍ ନେଇକରି ଯାଉଛୁ, କେନ୍ତା ରାସ୍ତା ଦେଇକରି ଯିବାର୍କେ ପଡ଼୍ସି ଦେଖୁନ୍। ତ ରାସ୍ତାରେ ଗଲାବେଲେ ଯେନ୍ତାକି ବହୁତ ସାରା ଲୋକମାନେ ଆଉଥିସନ୍, କାଣା କରୁଛନ୍ ଗୁଟେ ବୋଲୁଥିସନ୍। ତ ଏନ୍ତା ଆମେ ବି କେବେ ନି ଭାବିଥାଇ ଯେ ଏନ୍ତା ଆମେ ଭିଡ଼ିଓ ବନାମୁ ବୋଲିକରି। ତ ଦେଖୁଁ ଦେଖୁଁ ଭିଡ଼ିଓଟା ବନେଇଦେଲୁ। ମୁଇଁ ଭିଡ଼ିଓଟା ବନାବାର୍ ଲାଗି ମୋତେ ଟିକେ ଦିକ୍କତ ହେଲା। ମୁଇଁ ଲାଇଭ୍ କର୍ମି ବୋଲୁଥିଲି, ତ ସାଦା ଏନ୍ତା ଭିଡ଼ିଓ ବନେଇଦେଲି। ତ ଦେଖିପାରୁଛନ୍, ଏଇଟା ପୁଆ ମନ୍ଦିର ଆମେ ପହଞ୍ଚି ଗଲୁ। ଯେନ୍ଟାକି ଦେଖିପାରୁଛନ୍, ଏଇଟା ତାର ପହିଲା ଗେଟ୍ ଯେନ୍ଟାକି। ତାପରେ ଭାବଲୁ ଆମେ ତଲକେ ଟିକେ ଉଠି ଦେଇକରି ମୀନା ବଜାରଟା ଟିକେ ବୁଲି ଯିମୁ ବୋଲସୁଁ। ଆଉ ବୁଲିଗଲା ମାଡ଼େ ଏଇଟା ଦେଖିପାରୁଛନ୍, ଏନ୍ତା ରାସ୍ତାରେ ଏଇଟା ସବୁ ଏଇଟା ପଡ଼ିଆ ଡଗର ଏଲ୍ଏନ୍ଟିରେ ସବୁ ଚମଟ ମାଟିକେ ଚପଟ କରିକିରି ସବୁ ବଢ଼ିଆ କରିଦେଇଛନ୍। ତ ବହୁତ ବଢ଼ିଆ ହେଇଛେ। ଲୋକମାନେ ବି ଧୀରେ ଧୀରେ ପଲେଇ ଆସିଲେନ, ରାତି ଭିଡ଼ ହେବା ବୋଲିକରି ଆଉ କେନ୍ତା କାଣା ହେବା ବୋଲି। ଦେଖିପାରୁଛନ୍, ଇଆଡ଼େ ସବୁ କିଛି ଲଗେଇଛନ୍ ଦୁକାନ ବଜାର ମାନେ। ତ ମୁଇଁ ଏନ୍ତା କିଛି ଭାବିଲି, ଆଉ ଗୋଟେ ଜାଗାକେ ନେଇଯାଉଛେ ଆପଣମାନଙ୍କୁ ଯେ ଆପଣମାନେ ଦେଖିପାରୁଛନ୍, ଏଇଟା ସବୁ ଦୁକାନ ବଜାର ମାନେ ଲାଗିଛେ। ରାତି ତ ବହୁତ ଭିଡ଼ ହଉଛେ ଆଉ ରାତିକା ତ ଭିଡ଼ ହେବା। ଆଉ ଏଇଟା ପୁଆ ମନ୍ଦିର ଯେନ୍ଟାକି ଆସିଛୁଁ, ତ ଆପଣମାନଙ୍କୁ ଦେଖାମୁ। ତ ଫାଇନାଲି ଏଇଟା ମୁଇଁ ଦେଖିଲି କି ମୋର୍ କାକା ଗୋଟେ ଏନ୍ତା ଦୁକାନଟେ ଦେଇଛନ୍ ବୋଲିକରି ମୁଇଁ ଭାବିଲି ଆଉ ମୁଇଁ ତାକର ଦୁକାନ ଆଡ଼କେ ପଲେଇ ଆସିଲି। ତ ଆପଣମାନେ ଦେଖିପାରୁଛନ୍, ଏଇଟା ମୋର୍ କାକା। ତ ଆଜି କାକା, ପୁଆ ମନ୍ଦିର ଯେନ୍ ଆମର ଯେନ୍ ମହାଶିବରାତ୍ରି ଉପଲକ୍ଷେ ଦୋକାନ ବଜାର କେନ୍ତା ଚାଲିଛି? ତମରଟା କେନ୍ତା ଚାଲିଛି?
ପହଲା ପହଲା 2 ଦିନ ନାଇଁ ହେଇ।
ହଁ ହଁ
କାଲିଠାନୁ ଏକ ନମ୍ବର ବେପାର ଅଛେ। ଆଜି ତ ସକାଳୁ ହେଲାନ ମୁନେ ଗାଧବାର ତେଲ ଭିଡ଼ର ମାଡ଼େ। ବହୁତ ଭିଡ଼।
ହଁ, ଆଜି ବେପାର କେନ୍ତା ହେବା ଭଳିଆ ଲାଗୁଛି ଆଜି, ଯେହେତୁ ମହାଶିବରାତ୍ରି?
ସବୁ ଦିନ ନୁ ଆଜି ବହୁତ ଭିଡ଼ ହେବା। ଆରୁ ସବୁ ବର୍ଷ ନୁ ଏ ବର୍ଷ ଯେତ୍କି ଭିଡ଼ ଅଛନ୍, କେନ୍ସି ବର୍ଷ ନାଇଁ ହେଇ।
ହଁ ହଁ
ଆଜି ବହୁତ ଭିଡ଼ ଅଛେ। ଆରୁ 6ରୁ 12 ବଜେ ତକ ଯେନ୍ ଭିଡ଼ ହେବା, ସମ୍ଭଲେ ନାଇଁ ହୁଏ।
ହଁ, ଆଉ ବେପାର ବାଣିଜ୍ୟ କେନ୍ତା ଚାଲ, ଠିକ ହେଇଛି?
ବଢ଼ିଆ ଅଛି, ବଢ଼ିଆ ଅଛି।
ଭଲ ଅଛି ତ?
ଏକ ନମ୍ବର ଅଛି।
ତ ଦେଖିପାରୁଛନ୍, ତାକର ମୁହଁରୁ ଶୁଣିଲେ ଆଉ ଆପଣମାନେ ବି ଏ ଯାତ୍ରାରେ ପୁରା ପୁରା ନିଆରା ଅଛି। ଯାତ୍ରା ବହୁତ ଭଲ ଅଛି। ସିଆଡ଼େ ଦେଖ, ଦୋକାନ ମାନେ ଲାଗି ଗଲାନ। ଆଉ ସନ୍ଧ୍ୟାରେ ତାର ନଜାରା ଗୋଟେ ବହୁତ ଅଲଗା ହେବା। ତ ଆପଣମାନଙ୍କୁ ଆମେ ଫିର୍ ଆଗକେ ଦେଖାଉଛୁ, ଚାଲୁ।
ଗୋରୁ ଫେକିଆ ଦେଇଦିଆ ନାଇଁ।
ତ ଦେଖିପାରୁଛନ୍ କେନ୍ତା ଭିଡ଼ ଅଛି ଆଉ ନଜାରା କେନ୍ତା ଅଛି। ଏଇଟା ତ ଦେଖିପାରୁଛନ୍, ବହୁତ ସାରା ଦୋକାନ କାଣା କାଣା ବହୁତ ସାରା ଲାଗିଛେ। ଆଉ ରାତିରେ ସବୁ ଭିଡ଼ ହେବା। ତାରପରେ ସାଇଡ଼ରେ ହେବା ଯେନ୍ଟାକି ଜଳନ୍ଧର ରାଜ ଦରବାର ଅଛି, ସିଆଡ଼େ ଦେଖିପାରୁଛନ୍। ଏଟା ଏଇନ ଦେଖିପାରୁଛନ୍ କି ଏଟା ରାତି ସବୁ ଫଙ୍କସନ୍ ମାନେ ହେବା। ତ ଦିନ ବେଲେ ଆମେ ପଲେଇ ଆଇଛୁ। ତ ଏନ୍ତା କିଛି ନଜାରା ଭିଡ଼ିଓ ଆପଣମାନେ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଦେଖିପାରୁଛନ୍, ରାତି ତାର ମଜା ଆଉ ନିଆରା ବହୁତ ବଢ଼ିଆ ଅଛି। ରାତି ତ ଭଲ ଲାଗ୍ବା, ଆପଣମାନେ ଦେଖିପାରୁଛନ୍।
ତ ଦେଖିପାରୁଛନ୍ କି ରାସ୍ତାରେ ଗଲା ବେଲେ ଏଟା ଦେଖୁଛନ୍ କି ଏତ୍କି ଭିଡ଼ ଭାଡ଼ ଅଛେ। ସାଇଡ୍ରେ ବନ୍ଦ ଅଛେ। ତ ଦେଖିପାରୁଛନ୍, ଦୋକାନ ବଜାର ମାନେ ଲାଗିଛେ। ଏଠି ବିଜୟ ଦା ବି ଅଛନ୍।
ଜୟ ଶ୍ରୀରାମ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଦାଦା, ବେପାର ପାତି କେନ୍ତା ବଢ଼ିଆ ହଉଛେ, ଚାଲୁଛେ?
ବେପାର ଠିକ୍ ଅଛେ।
ଠିକ୍ ଅଛେ।
ହଁ।
ଆଉ ରାତିରେ ଆଉ ଟିକେ ବହୁତ ଭଲ ହେବା।
ରାତିରେ ଭଲ ହେବା।
ଆଉ ଯେହେତୁ ମହାଶିବରାତ୍ରିଟା ଆଜି ନାଇଁ?
ହଁ।
ତ ଠିକ୍ ଅଛେ, ଚାଲୁ ଆଗକେ ଦେଖ।
ଅଛି।
ଏଟା ଦେଖିପାରୁଛନ୍, ଦୋକାନ ବଜାର ମାନେ ଲାଗିଛେ ଆଉ।
କାଣା?
ଜୟ ଶ୍ରୀରାମ ବାବା।
ଧର।
ତ ବ୍ୟସ୍ତ ଅଛନ୍, ଦେଖିପାରୁଛନ୍। ତ ଏଟା ଦୋକାନ ମାନେ ଲାଗିଛେ ଆଉ ବହୁତ ସାରା। ତ ଦେଖିପାରୁଛନ୍, ସେପାଲେ ରନ୍ଧା ବଢ଼ା ଚାଲିଛେ। ତାରପରେ ଆପଣମାନଙ୍କୁ ଆମେ ଆଗକେ ଦେଖାମୁ ହେଲା। ତ ଦେଖିପାରୁଛନ୍, ଏତ୍କି ସବୁ ଅନ୍ନର ବ୍ୟବସ୍ଥା ହେଇଥିଲା ଆଉ ଏଟା ରାତିର୍ ଲାଗି ସବୁ ଏଟା ଅନ୍ନ ପ୍ରସାଦର ବ୍ୟବସ୍ଥା ଚାଲିଛେ। ତ ଏତେ ବେଲୁ ଆମର ଗୋସାଇଁ ଆଜ୍ଞା ମାନେ ସବୁ ରେଡ଼ି କରିଦେଲେନ, ଦେଖିପାରୁଛନ୍। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେତେ ଦୂର କାଣା ବ୍ୟବସ୍ଥା ଗଲାନ?
ସବୁ ହେଲାନ ରାତିର୍ ଲାଗି।
ରାତିର୍ ଲାଗି ଏଇଟା ସବୁ ଅନ୍ନର ବ୍ୟବସ୍ଥା ପୁରା ଆରମ୍ଭ ଏତେ ବେଲୁ ହେଇଗଲାନ।
8ରୁ 10 ହଜାର ଲୋକର ହେଲାନ।
8ରୁ 10 ହଜାର ଲୋକ। ତ ଦେଖିପାରୁଛନ୍, ଏଟା ଯେନ୍ଟା କି ଡାଲମା, ଖଟା ଆଉ ଅନ୍ନ ଏଟା ସବୁ ରେଡ଼ି ହେଇଗଲାନ। ତ ରାତିର୍ ଲାଗି ତାମାନେ ପ୍ରସାଦ ସେବନର ଲାଗି ଏଟା ବହୁତ ସାରା ଆୟୋଜନ। ଅନ୍ନ ଛତ୍ର ଖୋଲା ଅଛି, ଆପଣମାନେ ନିଶ୍ଚୟ ହେଲେ ଓରିଟ୍ ହେବାର ନାଇନ, ଏନ ଆପଣମାନେ ଅନ୍ନ ପ୍ରସାଦ ପାଇକି ଯିବେ ହେଲା। ତ ଏତ୍କି ପ୍ରଶାସନ ଏତ୍କି ଯେତ୍କି ବ୍ୟବସ୍ଥା କରିଛନ୍ ଯେ କହିଲେ ତାର ସୀମା ନାଇନ, ଆଉ ବହୁତ ବଢ଼ିଆ କରିଛନ୍, ଯେନ୍ଟା କି ଦେଖିପାରୁଛନ୍।
ରାତି 12ଟା ତକ, ସକାଳୁ 12ରୁ ରାତି 12 ତକ।
ତ ଦେଖିପାରୁଛନ୍ ଏଟା। ତ ଆପଣ କେତେ ଦିନ ହେଲାନ ଏନ ରାନ୍ଧା ବଢ଼ା କରୁଛନ୍?
9 ଦିନ ହେଲା।
9 ଦିନ ହେଇଗଲାନ। ତ ଏନ୍ତା ଦେଖିପାରୁଛନ୍, 9 ଦିନ ହେଲାନ କି ସେ କି ଏନ୍ତା ରନ୍ଧା ବଢ଼ାରେ ବ୍ୟସ୍ତ ଅଛନ୍ ଆଉ ଯେନ୍ଟା କି ଏଟା ସବୁ
ଶତକୁଣ୍ଡୀୟ ଅନ୍ନଛତ୍ର ବିଶ୍ୱ ଶାନ୍ତି
ଧବଳେଶ୍ୱର ପୀଠ।
ଧବଳେଶ୍ୱର ପୀଠରେ ବିଶ୍ୱ ଶାନ୍ତି ଯଜ୍ଞ ଲାଗି ଏଟା ସବୁ ଆରମ୍ଭ କରାଯାଇଛି, ଆପଣମାନେ ଦେଖିପାରୁଛନ୍। ତ ଏଟା ବହୁତ ସାରା ଭିଡ଼ ଦେଖ ଲାଗିଛେ, ଲାଗି ରହିଛେ ଆଉ ଆପଣମାନେ ଦେଖିପାରୁଛନ୍। ଓମ୍ ଜୟ ମାରୁତି ନନ୍ଦନ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। କାଇଁ ଯିବୁ, କାଇଁ ଯିବୁ?
ଦୁର୍ଗା ମନ୍ଦିର ମାଙ୍କର। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ଜାଗାରେ ହବିଷାନ୍ନ ଯେନ୍ଟା ହେସି, ଆପଣମାନେ ଦେଖିପାରୁଛନ୍, ଏଇ ଜାଗାରେ ଏକା ହେସି। ଆଉ ସେଟା ଦେଖିପାରୁଛନ୍ କି ଏଟା ସବୁ ଅଛନ୍ ଯେନ୍ଟାକି।
ଚାବି ଦେ, ଚାବି ଚାବିଟା ଧରିକିରି ଇନେ ଅଛୁ ଯେ।
ତ ଫାଇନାଲି ଆମେ ହବିଷାନ୍ନ ଜାଗାରେ ଅଛୁ ଆଉ ଦେଖିପାରୁଛନ୍ ଆପଣମାନେ। ତ ଏଇଟା ହବିଷାନ୍ନ ଯେନ୍ ମାନେ କରୁଛନ୍ ତାକର୍ ଲାଗି। ତ ହବିଷାନ୍ନ ଲାଗି ଆମେ ପଚରେଇ ଦଉଛୁ ଯେ କି ଆମର ରୋଷେଇ ଆଜ୍ଞା ସୀତାରାମ।
ସୀତାରାମ।
ତ ଏଇଟା ହବିଷାନ୍ନର ଲାଗି ଆପଣ କାଣା କାଣା ବ୍ୟବସ୍ଥା କରିଛନ୍?
ଏଟା ମୁଗ ସିଝା କରାହେଇଛେ। କଦଳୀ କରାହେଇଛେ, ସେଓ କରାହେଇଛେ, ଏଟା ଭୋଗ ଦିଆହେବା।
ହଁ। ଯେନ୍ ମାନେ ବ୍ରତି କରିଛନ୍।
ବ୍ରତି କରିଛନ୍। ହଁ।
ନାଇଁ ଆଜ୍ଞା?
ହଁ।
ତ ଦେଖିପାରୁଛନ୍ ଆପଣମାନେ, ତାକର୍ ଲାଗି ସବୁ ବ୍ୟବସ୍ଥା କରିଛନ୍। ଆଉ ଏଇଟା ପୁଆ ମନ୍ଦିର, ଯେନ୍ଟାକି ଶୈବ ପୀଠ। ତ ଏତ୍କି ବହୁତ ବଢ଼ିଆ ଆରେଞ୍ଜ କରିଛନ୍, ବହୁତ ବଢ଼ିଆ ଖୁସିର କଥା ହେ, ଯାହା ବି ହଉ। ତ ଆପଣମାନେ ଦେଖିପାରୁଛନ୍ କି କେନ୍ତା ନଜାରା ଅଛି। ତ ଇନ ସାଇଡ୍ ଫାଲେ ଆମର ସୁକ୍ତେଲ ନଦୀ ବି ଅଛେ, ଆଉ ଫାଲେ ବଗିଚା ମାନେ ବି ଅଛେ, ଦେଖିପାରୁଛନ୍ ଏତ୍କି ସବୁ ଜିନିଷ ଅଛେ ସିଆଡ଼େ। ତ ସାଇଡ଼୍ରେ ସୁକ୍ତେଲ ନଦୀକେ ଲାଇକ୍ କରି ତ ଶୈବ ପୀଠଟା ଅଛେ। ଆଉ ଏଟା ସବୁ ଏତ୍କି ଆରେଞ୍ଜ କରାହେଇଛେ, ସବୁ ଜିନିଷ ଦେଖିପାରୁଛନ୍ ହେଲା।